ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଏଠି ଉପସ୍ଥିତ ଅଛୁ ଆମ ଢେଙ୍କାନାଳର ମହୁଲପଡ଼ା ଗ୍ରାମରେ। ମହିମା ଧର୍ମର ମହିମା ଜ୍ୟୋତିଯାତ୍ରା ସମ୍ପର୍କରେ ଏଠି ଆମର ଗୋଟିଏ ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଠି ମହିମା ଧର୍ମର ମହିମା ସ୍ୱାମୀଙ୍କର ସିଦ୍ଧ ଅତି ପ୍ରିୟତମ ସିଦ୍ଧ ନୃସିଂହ ବାବାଙ୍କ ସମାଧି ପୀଠ, ସେଇଠି ଏକ ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାକୁ ଆମ ଗହଣରେ ଅଛନ୍ତି ଜ୍ୟୋତିଯାତ୍ରାର ମୁଖ୍ୟ ସଂଯୋଜକ ଶ୍ରୀ ପ୍ରଦ୍ୟୁମ୍ନ ରଥ ମହୋଦୟ ଏବଂ ତାଙ୍କ ସହିତ ଅଛନ୍ତି ଆମର ଜଣେ ମହତାକାଂକ୍ଷୀ ବ୍ୟକ୍ତିବିଶେଷ ଶ୍ରୀ ବିକାଶ ସାହୁ ମହୋଦୟ, ଯିଏକି ଆମ ଢେଙ୍କାନାଳର ଜଗନ୍ନାଥ ହସ୍ପିଟାଲର ଓନର। ତାଙ୍କର ସାହାଯ୍ୟ ସହଯୋଗ ଅନୁକମ୍ପା ପାଇଁ ଆଜି ପୁନର୍ବାର ଆଉ ଥରେ ଏଠି ଆମର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ତାଙ୍କ ପାଖରେ ଅଛନ୍ତି ଆମର ଜ୍ୟୋତିଯାତ୍ରାର ଏବଂ ତପୋବନ ପୀଠର ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ମହାପାତ୍ର ମହୋଦୟ। ବର୍ତ୍ତମାନ ଆମେ ଶ୍ରୀ ରଥ ମହୋଦୟଙ୍କ ଠାରୁ ବୁଝିନେବା ଯେ ପ୍ରସ୍ତୁତି ବୈଠକ କ'ଣ ପାଇଁ ଅନୁଷ୍ଠିତ ହେଲା ଏବଂ କେବେ ଏ ଜ୍ୟୋତିଯାତ୍ରା ଅନୁଷ୍ଠିତ ହେବ, ଏ ଜ୍ୟୋତିଯାତ୍ରାର ମହତ୍ତ୍ୱ ବିଷୟରେ ସେ ସଂକ୍ଷେପରେ ଆମକୁ ଅବଗତ କରାଇବେ। ଶ୍ରୀ ରଥ ମହୋଦୟ, ଟିକେ ପାଖ।
ଆସନ୍ତା ବର୍ଷ ଯେଉଁ ଆସୁଛି ଆପଣଙ୍କର ଜୁନ୍ ମାସ, ଏଇ ଜୁନ୍ ମାସର 20 ଆଉ 21 ତାରିଖ, ଶନିବାର ରବିବାର, ଏଇ ଦୁଇଟି ବାରକୁ ନିର୍ବାଚିତ କରାଯାଇଛି। ଦ୍ୱାଦଶ ଜ୍ୟୋତିଯାତ୍ରା ମହୋତ୍ସବର ଶୁଭାରମ୍ଭ ଏ ନୃସିଂହ ବାବାଙ୍କ ସମାଧି ପୀଠ ଥିବା ମହୁଲପଡ଼ା ଗ୍ରାମରୁ ଚଳିତ ବର୍ଷ ଆରମ୍ଭ ହେବ ଏବଂ ସେଥିଲାଗି ଆଜି ମୁଖ୍ୟତଃ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ଏଥିରେ ଗ୍ରାମର ବିଶିଷ୍ଟ ବ୍ୟକ୍ତିବିଶେଷ, ବିଶିଷ୍ଟ ଉଦ୍ୟୋକ୍ତା ଆମର ବିକାଶ ବାବୁ, ଆମର ପୂଜ୍ୟ ପାଦ ଶ୍ରୀମଦ ରଘୁନାଥ ବାବା ଏବଂ ଏହାର ସଂଯୋଜକ ଆମର ଆବାହକ ଭାବରେ ଅଛନ୍ତି ପ୍ରଶାନ୍ତ ମହାପାତ୍ର। ତେଣୁ ଏମାନଙ୍କୁ ନେଇକରି ଆଜି ବୈଠକ କରାହେଇଥିଲା ଯେ କିଭଳି ଭାବରେ ସୁରୁଖୁରୁରେ ଶନିବାର ଜୁନ୍ 20 ତାରିଖ ଦିନ ଆମର ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଏଇ ସ୍ଥାନରୁ ଏହାର ଶୁଭାରମ୍ଭ ହୋଇକି ତାପରେ ଜ୍ୟୋତିଯାତ୍ରା ବିଭିନ୍ନ ଛେଣ୍ଡିପଦା, କୋଶଳା ଆଡ଼େ ମଧ୍ୟ ଯିବ। ଏ ଚଳିତ ବର୍ଷର କାର୍ଯ୍ୟକ୍ରମ ଭାବରେ ସ୍ଥିରୀକୃତ ହେଇଛି। ତେଣୁ ଏଥିପାଇଁ ସମସ୍ତଙ୍କର ସହଯୋଗ କାମନା କରି ଗ୍ରାମବାସୀଙ୍କର ଆଜି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା।
ଧନ୍ୟବାଦ। ବର୍ତ୍ତମାନ ଆମେ ଏ ଗ୍ରାମର ଯିଏ ଆବାହକ ରହିଲେ ଆମର ଶ୍ରୀ ବିକାଶ ବାବୁ, ସେ ବର୍ତ୍ତମାନ ଏ ଜ୍ୟୋତିଯାତ୍ରା ସମ୍ପର୍କରେ କ'ଣ ବାର୍ତ୍ତା ରଖିବା ତାଙ୍କ ମୁଖରୁ ଟିକେ ସଂକ୍ଷେପରେ ଶୁଣିନେବା। ବିକାଶ ବାବୁ।
ଧନ୍ୟବାଦ। ଏ ଯେଉଁ ଜ୍ୟୋତିଯାତ୍ରା ପ୍ରତ୍ୟେକ ବର୍ଷ ତ ସବୁ ଜାଗାରୁ ଯାଏ, କାଲିଘୁରିରେ ଯାଏ, ଅଲଗା ଯେଉଁଠି ଯେଉଁଠି ବି ଅଛି, ମାନେ ମହିମା ଗୋସାଇଙ୍କର ଯେଉଁଠି ଯେଉଁଠି ସବୁ ଅଛି ତାଙ୍କର ଇଏ ଟୁଙ୍ଗି, ସେଇ ସବୁ ଜାଗାରେ ଯାଏ। ଏ ବର୍ଷ ଆମେ ସ୍ଥିର କଲୁ ଯେ ମହୁଲପଡ଼ାରୁ ଆମେ ଏ ବର୍ଷ ଯେଉଁ ସିଦ୍ଧ ନୃସିଂହ ବାବାଙ୍କ ପୀଠରୁ ଆମେ ଆରମ୍ଭ କରିବା। ତେଣୁ ଆମେ ଗ୍ରାମବାସୀମାନେ ସମସ୍ତେ ଏକାଠି ହେଇ ଆଜି ସ୍ୱୀକୃତି ପ୍ରଦାନ କଲୁ ଯେ ନାଇଁ, ଆମେ ଠିକରେ ଜ୍ୟୋତିଯାତ୍ରାକୁ ପୁରା ଜୁନ୍ 21 ତାରିଖ ଦିନ ସମ୍ପୂର୍ଣ୍ଣ ଭାବେ ତାକୁ ଭଲରେ ସଫଳ କରିବା। ସେଥିପାଇଁ ଆମେ ସେଥିରେ ପୁରା ଏକମତ।
ଯାହା ହଉ ପଛେ, ବର୍ତ୍ତମାନ ଶେଷରେ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କର ଯେଉଁ ବାର୍ତ୍ତା ରହୁଛି ବିକାଶ ବାବୁଙ୍କର ଯେ ମହିମା ଧର୍ମର ସମସ୍ତ ପୀଠ ଗୁଡ଼ିକୁ ଇଏ ଆବିଷ୍କାର କରିବ, ତାଙ୍କର ବଡ଼ ସୌଭାଗ୍ୟ ଏଠି ସିଦ୍ଧ ନୃସିଂହ ବାବାଙ୍କ ସମାଧି ପୀଠ, ଯିଏକି 64 ଜଣ ସିଦ୍ଧଙ୍କୁ ନିଜ ସ୍ୱହସ୍ତରେ ମହିମା ସ୍ୱାମୀଙ୍କ ଆଜ୍ଞାରେ ବକଳବାନା ପ୍ରଦାନ କରିଥିଲେ, ସେହି ପୀଠରୁ ଏ ଜ୍ୟୋତିଯାତ୍ରା ଆରମ୍ଭ ହେଉଛି। ତେଣୁକରି ତାଙ୍କ ଗ୍ରାମ ପାଇଁ ଏବଂ ଆମ ସମସ୍ତ ଜଗତଜନ ସଂସାର ପାଇଁ ଇଏ ଗୋଟେ ଭଲ ବାର୍ତ୍ତା ରହିଛି। ସେଇ ବାର୍ତ୍ତା ତାଙ୍କର ସଫଳ ହେଉ, ଏତିକି କାମନା କରି ଆମେ ରହୁଛୁ। ଗୁରୁ ବ୍ରହ୍ମ ମହିମା ଅଲେଖ।